କିଛି ଖବର ପାଇଲିନି। ସାଙ୍ଗସାଥି ଯାହାକୁ ପଚାରିଲି, କେହି କିଛି କହିପାରିଲେନି। ମୋବାଇଲ ମଧ୍ୟ ତାର ସୁଇଚ ଅଫ୍।
ନହେଲେ କଣ ଛୁଆଟା କୋଉଠି ଉଭାନ ହେଇଗଲା? ଆରେ ଯାଅ, ତାକୁ ଆଉ କୋଉଠି ଦେଖ।
ଆରେ ଆଉ କୁଆଡେ ଖୋଜିବି? ସହର ବଜାର ଗଳିକନ୍ଦି ସବୁ ତ ବୋଲି ଖୋଜିଲି, ଆଉ କୁଆଡେ ଖୋଜିବି? ଆଉ ଶୁଣ, ଜମା ତା କଥା ମତେ କିଛି କହିବନି। ଯେତେବେଳେ ସେ ଘରକୁ ଆସୁଛି ଆସୁ।
ଏଇ, ତମେ ଏ କଥା କହୁଛ?
ଆରେ କହିବାକୁ ବାଧ୍ୟ ହଉଛି, ତେବେ କହିବାକୁ ବାଧ୍ୟ ହଉଛି। ପିଲାଟି ଦିନରୁ ସେ ଖାଲି ଟେନସନ ଉପରେ ଟେନସନ ଦେଇ ଆସୁଛି। କାଲି ଯାହା ଥିଲା ଆଜି ବି ସେୟା। କାହାକୁ କିଛି ନ କହି ଘରୁ ବାହାରି ଯିବାଟା ତ ହଉଛି ଗୋଟେ ପୁରୁଣା ଅଭ୍ୟାସ।
ଓହୋ, ତମେ ଏମିତି ରାଗୁଛ କାହିଁକି କହିଲ? ପିଲାମାନେ ଏମିତି ଭୁଲ କରନ୍ତି।
ତୁଳସୀ ତ ସେମିତି କିଛି ଭୁଲ କରୁନି। ଫ୍ରି ଘର ସଂସାର ଚାଲିଲାନି ବୋଲି କମ୍ପାନୀ ଗୋଟେ ଛୋଟ ମୋଟ ଚାକିରି କଲା। ପିଲାଟା ମୋର ସକାଳୁ ଯାଉଛି ଯେ ଫେରିଲା ବେଳକୁ ସଞ୍ଜ ହଉଛି। ଆଚ୍ଛା କହିଲ ଦେବୀ, ତାର କୌଣସି ଦିନ କିଛି ଭୁଲ ଦେଖିଛ?
ଶୁଣ, ମା ପେଟ ହଉଛି କୁମ୍ଭାର ଉଭା। ସମସ୍ତେ ଯେ ତୁଳସୀ ହେଇଯିବେ ଏକଥା ତମେ ଭାବୁଛ କେମିତି?
ସମସ୍ତେ ତୁଳସୀ ପରି ବାସିବା ଦରକାର।
ହଉ ହେଲା, ଯଦି ସେ ଗନ୍ଧ ହଉଛି ତାହେଲେ ସେ ମରୁ।
ଭୁଲରେ ସେମିତି ମୋ ପିଲାମାନଙ୍କର ମରଣ କଥା ମୁହଁରେ ଧରିବନି ଦେବୀ, ମରଣ କଥା ମୁହଁରେ ଧରିବନି। ପିଲା ତିନିଟା ଟିକିଏ ଟିକିଏ ହେଇଥାନ୍ତି, ଭାଇ ଭାଉଜ ରୋଡ ଆକ୍ସିଡେଣ୍ଟରେ ଆର ପରିକି ଚାଲିଗଲେ। ଭଙ୍ଗା ଘର ଭାଙ୍ଗିଗଲେ କାଳେ ପିଲାମାନେ କାନ୍ଥ ତଳେ ରହିଯିବେ, ସେଥିପାଇଁ ମୁଁ ତାଙ୍କୁ ଘର ଭିତରେ ନ ରଖି ମୋ ଛାତି ଭିତରେ ରଖିଛି। ଭୁଲ କେବେ ମୋ ଛାତିକି ମାରିବନି, ମାରିବନି କହୁଛି ତମେ।
ତାହେଲେ ଏଇ ଟିକକ ଆଗରୁ ଏମିତି କାହିଁକି କହୁଥିଲ?
ଏଇ ରାଗ ତମ ମୋର କଣ ମୁଁ କିଛି କହିପାରିଲି? ତମେ କହିଲ ଦେବୀ, ହରି ପିଲାମାନଙ୍କୁ କଣ ମୋ ଛାତି ଭିତରୁ ବାହାର କରିଦେବି? ଛାଡ଼ ସେ କଥା। ଶୁଣ, ତାନିକି ସବୁଆଡ଼େ ଖୋଜିଲିଣି, ଭାବୁରୁ ଖଣ୍ଡପଡ଼ା ବାହାରା ଏତିକି ଖୋଜି ସାରିଲିଣି, ନୟାଗଡ଼ ଜିଲ୍ଲାଟା ବାକି ଅଛି। ଶୁଣ, ତାର ସେଠି ସାଙ୍ଗସାଥି ଥିବେ, ମୁଁ ଯାଉଛି ସେଠି ଦେଖିବି, ହୁଏତ କୋଉ ସାଙ୍ଗସାଥି ଘରେ ସେ ରହିପାରନ୍ତି। ତୁଷାର ଆସିଲେ ତାକୁ କହିବ ଫତେଗଡ଼ ଯାଇ ସ୍ଥାନରେ ଗୋଟେ ଏଫଆଇଆର ଦେଇଦବ।
ଏଇ ଶୁଣ, ଆରେ ତୁଷାର କୁଆଡେ ଯାଇଛି ଯେ ସେ ଘରକୁ ଆସିବ? ଆରେ ସେ ପରା ସକାଳୁ ପହରୁ ଘରେ ଅଛି।
ତୁମେ କଣ କହୁଛ ମୁଁ କିଛି ବୁଝିପାରୁନି। ଭଉଣୀଟା ସକାଳୁ ଯାଇଛି ଯେ ଏତେ ପର୍ଯ୍ୟନ୍ତ ଘରକୁ ଫେରିନି। ମୁଁ ବୁଢ଼ାଟା ଏଇ ପରିଣତ ବୟସରେ ଭୋକ ଶୋଷରେ ଗଳି କନ୍ଦି ସହର ବଜାର ଖୋଜି ବୁଲୁଛି, ସେ ଭାଇଟା ହେଇ ଘର ପରେ ବସି ରହିଛି।
ଓହୋ, ତମେ ଏମିତି ଲାଗୁଛ କାହିଁକି କହିଲ? ପିଲାଟାର ମନ ଭଲ ନାହିଁ। ତମେ ଗଲ ତମ କାମରେ ଯାଅ। ଆରେ ଯାଅ।
କାହିଁକି ନା ମନ ଭଲ ନାହିଁ? କାହିଁକି ନା ମନ ଭଲ ନାହିଁ?
କାହିଁକିର ଉତ୍ତର ତମ ପାଖରେ ଅଛି, ହେଲେ ତମେ ଖାଲି ମିଛଟାରେ ଆକୁ ତାକୁ ପଚାରି ବୁଝୁଛ। ଯାଅ ଯାଅ, ତମେ ସେ ଦାନିଆ ପାଖକୁ ଖୋଜିବ ଯାଅ, ମୁଁ ଯାଉଛି ମୋ ଭବିଷ୍ୟତକୁ ଖୋଜିବି।
କଣ କହିଲୁ ତୁଷାର? ତୋ ଭବିଷ୍ୟତଟା କେବଳ ତୁ ଏକା ଖୋଜୁଛୁ, ଆମେ ମାନେ କେହି ଖୋଜୁନା। ହେ ତୁଷାର, ଡାକ୍ତର କରିବା ପାଇଁ ମୁଁ ଅନେକ ସ୍ୱପ୍ନ ଦେଖିଛି, ହେଲେ କଣ କରିବି ରେ, କଣ କରିବି? ଅଭାବ ମତେ କିଛି କରେଇ ଦଉନି ରେ, ଅଭାବ ମତେ କିଛି କରେଇ ଦଉନି।
କେତେ ଦିନ ଅଭାବ ସହିତ କମ୍ପ୍ରମାଇଜ କରି ଚଳିବି? 2 ବର୍ଷ ହେଲା ବିଏସସି ପାସ୍ ଆଉଟ୍, କଣ କହିଲେ ନା ମେଡିକାଲ ପାଇଁ ପ୍ରିପେୟାର ହବ।
ତୁଷାର!
ହେଲେ ମୋର ତ ବ୍ୟାଡ୍ ଲକ୍, ଗଭର୍ଣ୍ଣମେଣ୍ଟ ସିଟି ମୁଁ ବଜେଇ ପାରିଲିନି। ତା ବୋଲି କଣ ଭବିଷ୍ୟତକୁ ଏମିତି ଅନ୍ଧକାର କରିଦେବି?
ତୁଷାର!
କୁହ ଦାଦା, ପ୍ରାଇଭେଟ କଲେଜରେ ପାଠ ପଢିବା ପାଇଁ ଯଦି ସମ୍ବଳ ନଥିଲା, ତାହେଲେ ଏତେ ବଡ ସ୍ୱପ୍ନ ଦେଖାଉଥିଲ କାହିଁକି?
ବିନା ସ୍ୱପ୍ନରେ କେହି କୁଆଡେ ଯାଏନି ରେ ତୁଷାର। ତତେ ସ୍ୱପ୍ନ ଦେଖେଇବା ତୋ ଦାଦାଙ୍କର ଗୋଟେ କର୍ତ୍ତବ୍ୟ ଥିଲା।
ସ୍ୱପ୍ନ ଦେଖେଇବା ଯଦି କର୍ତ୍ତବ୍ୟ ଥିଲା, ସ୍ୱପ୍ନକୁ ପୂରଣ କରିବା ତାଠାରୁ ବଡ କର୍ତ୍ତବ୍ୟ।
ତୁଷାର!
ଏ ତୁଷାର, କାନ୍ଥ ତଳେ ରହିଯିବ। ଗାଁରୁ ସହରକୁ ନେଇ ଆସିଲି, ଜାଣିଲୁ ତ? ଟ୍ୟାକ୍ସି କରି ତମମାନଙ୍କୁ ଏତେ ପର୍ଯ୍ୟନ୍ତ ନେଇ ଆସିଲି। ଭାବିଥିଲି ତୁ ମେଡିକାଲଟା ଗଭର୍ଣ୍ଣମେଣ୍ଟ ସିଟ୍ରେ ବଚେଇ ଦବୁ, ହେଲେ କଣ ପାଇଁ ହେଲା, ଗଭର୍ଣ୍ଣମେଣ୍ଟ ସିଟ୍ରେ ମେଡିକାଲଟା ବଚେଇ ପାରିଲୁନି। ବେଳେବେଳେ ଇଚ୍ଛା ହୁଏ ରେ ତୁଷାର, ବେଳେବେଳେ ଇଚ୍ଛା ହୁଏ ତ ଡାକ୍ତର ପାଠ ପଢିବା ପାଇଁ, ମୋର ସେତିକି ଅଛି ଜମିବାଡ଼ି ସବୁ ବିକ୍ରି କରିଦେବା ପାଇଁ। ହେଲେ କଣ କରିବି, କଣ କରିବି? ଯେତେବେଳେ ତୋତେ ଡାକ୍ତର ରୂପରେ ମୁଁ ସବୁବେଳେ ଦେଖିବାକୁ ଚାହେଁ, ସେତେବେଳେ ଦି ଜଣ ଝିଅ ତାନି ତୁଳସୀ ଦୁଇ ଜଣ ସାରା ମୋ ଆଖି ସାମ୍ନାରେ ଛିଡା ହେଇପାରନ୍ତି।
ଆରେ ଏ ତୁଷାର, ତାନିଆ ବାହାଘର ବୟସ ହେଇଗଲାଣି, ଯଦି ତା ବାହାଘର ନ କରି ତୋ ପାଇଁ ଜମି ବାଡ଼ି ବିକ୍ରି କରିଦବ, ତାହେଲେ ଲୋକମାନେ ଆମକୁ କଣ କହିବେ? ହଁ, କଣ କହିବେ ଆମକୁ?
ଠିକ ଅଛି, ଯଦି ଲୋକମାନଙ୍କ କଥା ଶୁଣିବ ତାହେଲେ ଶୁଣୁଥା, ମୋର କିଛି କହିବାର ନାହିଁ। ମୁଁ ଆଜି ଏ ଘର ଛାଡି ଚାଲି ଯାଉଛି।
କଣ କହିଲ? କଣ କହିଲ? ଘର ଛାଡ଼ି ଚାଲିଯିବ?
ଆଉ କଣ ଏଠି ରହି ତମ ଦି ଜଣଙ୍କୁ ଦାଦା ଖୁଡ଼ି ଡାକିବି? ନଷ୍ଟ ହେଇଗଲା ମୋ ଭବିଷ୍ୟତ, ନଷ୍ଟ ହେଇଗଲା। ଭୁବନେଶ୍ୱର ମହାପାତ୍ର, ମୁଁ ଯଦି ତମ ପୁଅ ହେଇଥାନ୍ତି, ତମେ କଣ ମୋ ପାଇଁ ଏତିକି କରିନଥାନ୍ତ? ଓ ପୁତୁରା ତ ସେଥିପାଇଁ ଜାଣି ଶୁଣି ନଷ୍ଟ କରିଦେଲ ମୋ ଭବିଷ୍ୟତକୁ। ନଷ୍ଟ ହେଇଗଲା ମୋ ଭବିଷ୍ୟତ, ନଷ୍ଟ ହେଇଗଲା।
ତୁଷାର, ତୁ କାହାକୁ କଣ କହିଯାଉଛୁ?
ଏ କେବଳ ଆରମ୍ଭ ମାତ୍ର ଅପା, ଆଗକୁ ମୋର ବହୁତ କିଛି କହିବାର ଅଛି।
ଆମେ ଯାବେ ଦୁନିଆରେ ସବୁ ବାପା ମାମାନଙ୍କୁ ଡାକି ଆଣେ, ମୁଁ ଦେଖିବି ମୋ ଦାଦା ଖୁଡ଼ିଙ୍କ ଠାରୁ କିଏ ତା ପିଲାମାନଙ୍କୁ ଅଧିକ ଭଲ ପାଉଛନ୍ତି। ଆମେ ଶୁଣିବେ, ତୋତେ ଯେ ସକାଳୁ ସଞ୍ଜ ଯା ମନେ ପକାଏ କିଏ ଜାଣିଛୁ? ଏଇ ଖୁଡ଼ି, ଏଇ ଖୁଡ଼ି ଆଜି ଆମ ମାନଙ୍କ ପାଇଁ ବନ୍ଧ୍ୟା ହେଇଯାଇଛି। ଆମେ ଶୁଣ, ଆମ ମା ଯଦି ଗର୍ଭରୁ ଜନ୍ମ ଦେଇଥାନ୍ତା, ସେ କେବେ ଆମ ପାଇଁ ଏତିକି କରିନଥାନ୍ତା। ଭୁଲ ଏମାନେ ଆମ ଦାଦା ଖୁଡ଼ି ହେଇଗଲେ, ଏମାନେ ଆମ ବାପା ବୋଉ ହବାର ଥିଲା।
ମୋର ଭୁଲ ହେଇଯାଇଛି ଦାଦା, ତମକୁ ରାଗରେ କେତେ କଣ କହିଦେଇଛି, ମତେ ତୁମେ କ୍ଷମା କରିଦବ।
ହେ ପାଗଳା, ଆରେ ରାଗ ତ ବାବାରେ କଣ କହିଦେଲୁ? ଆମେ କଣ ଦାଦା ଖୁଡ଼ି ହେଇ ତୋକୁ ଦାଦା ଧରିବୁ?
ଏ ଖୁଡ଼ି, ତତେ ବି ରାଗରେ କେତେ କଣ କହିଦେଇଛି, ତୁ ମତେ କ୍ଷମା କରିଦବୁ? ଠିକ ଅଛି, ମୋର କାହାକୁ କିଛି କହିବାର ନାହିଁ କି ମୋର ଡକ୍ଟର ହବାର ବି ନାହିଁ।
ତୁ ଡକ୍ଟର ହବୁ ରେ ତୁଷାର, ତୁ ନିଶ୍ଚୟ ଡକ୍ଟର ହବୁ। ତୁ ଯଦି ଡକ୍ଟର ନ ହବୁ ତାହେଲେ ମୋ ଦାଦାଙ୍କର ସ୍ୱପ୍ନ ଅଧା ହେଇଯାଉନି। ଏ ତୁ ରାଗୁଛୁ କାହିଁକି? ଏ ଶୁଣ ଶୁଣ ଶୁଣ, ଏଇ ନେ 5 ଲକ୍ଷ ଟଙ୍କାର ଚେକ୍ ଅଛି, ଦାଦାଙ୍କୁ ନେଇ ଆଜି ଯାଇ ଆଡମିସନ କରିଦବୁ। ଆରେ ଯା କହୁଛି।
5 ଲକ୍ଷ ଟଙ୍କାର ଚେକ୍? ଏ ଅପା, ଏ ଅପା, ତୁ ମୋ ଭବିଷ୍ୟତ ଗଢ଼ିଦେଲୁ। ଇଚ୍ଛା ହଉଛି ତୋ ପାଦ ତଳେ ପୂଜା କରିବାକୁ।
ନା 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 ନା, ମୋ ପାଦ ପୂଜା କରିବା ଦରକାର ନାହିଁ। ତୁ କେବଳ ମୋ ଦାଦାଙ୍କ ପାଦ ପୂଜା କର, ଯେ ମୋ ଭଳି ତୁଳସୀକୁ ତିଆରି କରିଛନ୍ତି।
ତାନି, ତୁଳସୀ, ଆରେ ତୁ ଏତେ ଟଙ୍କା ଚେକ୍ ଆଣିଲୁ କୋଉଠୁ?
ତୁଳସୀ, ଆରେ ଏ ମା, ଏତେ ଚୁପ୍ ହେଇ ଠିଆ ହେଲୁ କଣ? ଆରେ ତୋ ଦାଦା କଣ ପଚାରୁଛନ୍ତି ପରା।
ଖୁଡ଼ି, ମତେ ଆଜି ଗୋଟେ ନୂଆ ଚାକିରି ମିଳିଗଲା।
ନୂଆ ଚାକିରି?
ହଁ ଖୁଡ଼ି, ଆମ ଏମିତି ଏତେ ଭଲ ଲୋକ ଯେ ଆମ ତୁଷାର ବିଷୟରେ ଶୁଣୁ ଶୁଣୁ ମତେ 5 ଲକ୍ଷ ଟଙ୍କାର ଚେକ୍ ଦେଲେ।
ସତରେ?
ହଁ ଖୁଡ଼ି, ଏଇ ଚାକିରି ପାଇଁ ମୁଁ କାହା ପାଖରେ ଋଣୀ ହୁଏ କି ନ ହୁଏ, ମୋ ଅପା ପାଖରେ ମୁଁ କିନ୍ତୁ ସବୁଦିନ ପାଇଁ ଋଣୀ ହେଇଗଲି।
କଣ କହିଲୁ? ତାନିକୁ ତୁ କହୁଛୁ? ସକାଳ ପହରୁ ଏତେ ପର୍ଯ୍ୟନ୍ତ ଖୋଜି ଖୋଜି ମୁଁ ତାନିକି ପାଇନି। ଆରେ ଯଦି ତାନି ସାଥିରେ ତ ଦେଖା ହେଲା, ତାକୁ ଏଠି ନେଇ ଆସିଲୁନି? କୋଉଠି ଅଛି ସେ?
ହଁ ଦାଦା, ମୁଁ ଯାଇ ଜଏନିଂ କଲା ପରେ ଅପା ନିଶ୍ଚୟ ଘରକୁ ଫେରି ଆସିବ। ହଁ, ଏମିତି ଯୋଉ ଲୋକ ମତେ ଜଲ୍ଦି ପହଞ୍ଚିବାକୁ ହବ, ତା ନହେଲେ ସେ ମୋ ଉପରେ ବିରକ୍ତି ହେବେ।
ତୁଳସୀ, ତୁ ଝିଅ ପିଲାଟା, ଏତେ ରାତି ହେଲାଣି, ତୁ ଏକୁଟିଆ ଯିବୁ? ସକାଳେ ଗଲେ ହୁଅନ୍ତାନି?
ତୁ ଠିକ କହିଥିଲ ଖୁଡ଼ି। ମୁଁ କଣ କରିବି, ମୁଁ ଝିଅ ପିଲାଟା ଠିକ କଥା। ଗାଡ଼ିଟା ବାହାରେ ଛିଡା ହେଇଛି, ହେଲେ ଗାଡ଼ିଟାକୁ ଫେରେଇ ଦିଅନ୍ତି ଯେ, କିନ୍ତୁ ଗାଡ଼ିଟା ଫେରେଇ ଦେଲେ ମତେ ଯେମିତି ଲାଗିବ ବଉଳା ଗାଈ ଘରକୁ ଫେରିଲା ପରେ ତା କଥାଟା ଭୁଲି ଯାଇ।
ତୁ ଏଇ କଣ କହୁଛୁ ତୁଳସୀ? ଆରେ ମୁଁ କିଛି ବୁଝିପାରୁନି।
ଦାଦା,
ଆରେ
ଦେଖନ୍ତୁ ଦାଦା, ତମ ସହିତ କଥା ହଉ ମୋର ଲେଟ୍ ହେଇଗଲାଣି, ସେ ଏମିତି ମତେ ବିରକ୍ତ ହେବେ। ହଁ, ମୁଁ ଯାଉଛି, ମୁଁ ଯାଉଛି।
ତୁ ରହ ବାପା, ତୁ ମୋ ପାଇଁ ଏତେ କଲୁ, ମୁଁ ତୋ ଲଗେଜଟା ନେଇ ଆସିପାରିବିନି? ତୁ ଏଠି ଅପେକ୍ଷା କର, ମୁଁ ତୋ ଲଗେଜ ନେଇ ଆସୁଛି।
ଠିକ ଅଛି, ଯା।
ତୁଳସୀ, ତୁ ଝିଅ ପିଲାଟା, କେତେ ଟଙ୍କା ଦରମା ପାଇବୁ ସେ କଥା ମୁଁ ଜାଣିନି, ହେଲେ ଏତେ ଗୁଡ଼ାଏ ଟଙ୍କା ସୁଝୁ ସୁଝୁ ତତେ ବହୁତ ଦିନ ସମୟ ଲାଗି ଯାଇପାରେ।
ଠିକ କହିଛୁ ଲୋ ଖୁଡ଼ି, ଟଙ୍କା ସୁଝୁ ସୁଝୁ ହୁଏତ ବୟସ ଗଡ଼ି ଯାଇପାରେ, ଆୟୁଷ କମିଗଲେ ଦୁଃଖ ନାହିଁ ଲୋ ଖୁଡ଼ି। ମୋ ତୁଷାର ଡାକ୍ତର ହବ।
ହଁ, ମୋ ତୁଷାର ଡାକ୍ତର ହବ, କାନ୍ଥରେ ନେମପ୍ଲେଟ ଲାଗିବ ଡକ୍ଟର ତୁଷାର ମହାପାତ୍ର। ହେଲେ ମା ତୁଳସୀ, ତୁ ଆଜି ଗଲେ ପୁଣି ଫେରିବୁ କେବେ?
ହୁଏତ ଦାଦା ମୁଁ ଫେରିବି ନପାରେ।
ମାନେ
ହଁ ଲୋ ଖୁଡ଼ି, ଏତେ ବଡ଼ ଚାକିରି ଯେ ମତେ ଘରକୁ ଆସିବାକୁ ବି ସମୟ ହୁଏନି। ଆଜିଠାରୁ ମୋ ପାଇଁ ମୋ ଗାଁ, ମୋ ଦାଦା, ମୋ ଖୁଡ଼ି ସମସ୍ତେ ପର ହେଇଗଲେ।
ତୁଳସୀ,
ତମେ ମାନେ ସମସ୍ତେ ମତେ ଦିନେ ଦେଖା କରିବାକୁ ଯାଉଥିବ, କିନ୍ତୁ ମୁଁ ଟଙ୍କା ଗଣିବାର ଏତେ ବ୍ୟସ୍ତ ଥିବି, ଏତେ ବ୍ୟସ୍ତ ଥିବି ଯେ ତମ ମାନଙ୍କୁ ମୁଁ ଦେଖା କରିପାରିବିନି, ଦେଖା କରିପାରିବିନି ମୁଁ।
ଥାଉ ଥାଉ ସେ ଟଙ୍କା, ଥାଉ ସେ ଚାକିରି। ଆରେ ଯୋଉ ଟଙ୍କା ଯୋଉ ଚାକିରି ମୋ ଠାରୁ ମୋ ତୁଳସୀକି ଅଲଗା କରିଦେବ, ସେମିତି ଟଙ୍କା ମୋ ଚାକିରି ଦରକାର ନାହିଁ।
ଓହୋ ଦାଦା,
ନେଇଯା, ଯାଇଯା, ସେ ଚେକ୍ ପାଇଁ ଏମଡିକି ଫେରି ନେଇଯିବୁ। ମୋ ଟଙ୍କା ଚାକିରି ଦରକାର ନାହିଁ।
ଓହୋ ଦାଦା, ତମେ ବୁଝୁନ କାହିଁକି?
ଓହୋ, କଥା ବୁଝାର କୌଣସି ଦରକାର ନାହିଁ। ମୁଁ ଯାହା କହୁଛି ତୁ ସେତିକି କର। ଯା, ସେ ଚେକ୍ ନେଇକି ତୁ ଏମଡିକି ଫେରି ଆସିବୁ।
ଓହୋ ଦାଦା, ଦେଖନ୍ତୁ, ତମ ସ୍ୱପ୍ନଟା ଅଧା ହିଁ ରହିଯିବ, ମୋ ତୁଷାର ଡାକ୍ତର ହେଇପାରିବନି। ଠିକ ଅଛି, ତମେ ଯଦି କହୁଛ ମୁଁ ତୁଷାର ଠାରୁ ଚେକ୍ ନେଇ ଏମଡିକୁ ଫେରେଇ ଦେଇକି ଆସିବି।
ଓରେ ମା, ଭଙ୍ଗା ଘର ଭାଙ୍ଗିଗଲେ କାଳେ କାନ୍ଥ ତଳେ ତମେ ସମସ୍ତେ ରହିଯିବ। ସେଥିପାଇଁ ମାରେ ତୋତେ ମୋ ଛାତି ଭିତରେ ରଖିଥିଲି, ହେଲେ ମାରେ ଆଜି ତୁ ତୋ ଛାତି ଭିତରେ ମତେ ରଖିଦେଲୁ ରେ ମା। ମାରେ, ପୁଅ ପାଇଁ କେବଳ ମା ସବୁବେଳେ ବ୍ୟସ୍ତ ହୋଇଥାଏ, ହେଲେ ବୁଢା ପୁଅଟା ପାଇଁ ତୁ ଯୋଉ ସ୍ୱପ୍ନ ଦେଖି ବ୍ୟସ୍ତ ହଉଛୁ ମାରେ, ମୁଁ ଭାବୁଛି ରେ ମା, ତୁ ମୋ ଝିଅ ନ ହୋଇ ମା ହେଇଥାନ୍ତୁ।